କଦଳୀ ଚୋରି କରୁଥିବା ବେଳେ ପଚାରିବାରୁ ମାରିଦେଲା, କିନ୍ତୁ ଝାରସୁଗୁଡ଼ାରେ ଏମିତି ଘଟଣା ଘଟିଛି, ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଗାଈ ଓ ବଳଦ ଚୋରି କରିବାର ଅଭିଯୋଗରେ ଗାଁରେ ବସିଥିଲା କଙ୍ଗାରୁ କୋର୍ଟ। ଶାସ୍ତି କ'ଣ ହୋଇପାରେ ଅନୁମାନ କରନ୍ତୁ। ଅଭିଯୁକ୍ତଙ୍କୁ ଥାନାରେ ନ ଦେଇ ଗାଁ ଲୋକ ନିଶା ପରେ କି ନିଷ୍ପତ୍ତି ନେଲେ ଦେଖନ୍ତୁ।
ଆଣ୍ଠୁମାଡ଼ି ବସିଛନ୍ତି ଚାରିଜଣ। ବେକରେ ଗୋରୁ ପଘା ଝୁଲୁଛି, ହାତରେ ଧରିଛନ୍ତି ନଡ଼ିଆ, ମୁଣ୍ଡ ନଇଁ ପଡ଼ିଛି। ଝାରସୁଗୁଡ଼ା ବ୍ଲକ ଲଇକେରା ବ୍ଲକ ସାହସପୁରରେ ଏହି ଚାରି ଯୁବକଙ୍କୁ ଏମିତି ଅନସ୍ପଟ୍ ଦଣ୍ଡ ଦେଇଛନ୍ତି ଗାଁ ଲୋକେ। ଖାଲି ସେତିକିରେ ସେମାନଙ୍କର ପ୍ରାୟଶ୍ଚିତ ସରିନି, ସେଇ ପଘା ପକେଇ ନଡ଼ିଆ ଧରି ଚାରିଜଣଙ୍କୁ ଗାଁ ବି ବୁଲେଇଛନ୍ତି। ଝାରସୁଗୁଡ଼ା ଜିଲ୍ଲା ସାରା ଏମିତି ଏକ ଭିଡିଓ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି।
ସାହସପୁର ଗ୍ରାମରେ ଗାଈ ଚୋରି କରି ଉକ୍ତ ଗାଈର ମାଂସ କାଟି ଖାଇବା ଅଭିଯୋଗରେ କଙ୍ଗାରୁ କୋର୍ଟରେ ଉକ୍ତ ଅଭିଯୁକ୍ତମାନଙ୍କୁ ଗ୍ରାମ ଦାଣ୍ଡରେ ନଡ଼ିଆ ଧରି ବେକରେ ପଘା ଲଗେଇ ଆପଣଙ୍କୁ ଦଣ୍ଡିତ କରିବା, ସର୍ବସମ୍ମୁଖରେ ଦଣ୍ଡିତ କରିବା ଓ କଙ୍ଗାରୁ କୋର୍ଟକୁ ଆଜି 2021 ମସିହାରେ ଏ କଙ୍ଗାରୁ କୋର୍ଟ ଏଭଳି ଚାଲିବା ଗୋଟେ ସଭ୍ୟ ସମାଜ ପାଇଁ ଗୋଟେ କଳଙ୍କ।
ସାହସପୁରର ଏହି ଚାରି ଯୁବକ ବଳଦ ଏବଂ ଗାଈ ଚରୁଥିବା ବେଳେ ଚୋରି କରୁଥିବାର ଅଭିଯୋଗ ହୋଇଥିଲା। ଏପରିକି ଗାଈ ବଳଦଙ୍କୁ ମାରି ସେମାନେ କୁଆଡ଼େ ମାଂସ ଖାଇଥିଲେ। ଗାଁ ଲୋକେ ଏମିତି ଅଭିଯୋଗ କରି ସେମାନଙ୍କୁ ଘେରିଥିଲେ। ପୋଲିସ ହାତରେ ସେମାନଙ୍କୁ ଜିମା ନ ଦେଇ ନିଶାପ ବସେଇ ଚାରି ଜଣଙ୍କୁ ଏମିତି ଅଜବ ଦଣ୍ଡ ଶୁଣାଇଥିଲେ। ବେକରେ ପଘା ପକାଇ ହାତରେ ନଡ଼ିଆ ଧରି ଗାଁରେ ସାହି ସାହି ବୁଲିଥିଲେ ଏବଂ ନିଜ ଦୋଷ ପାଇଁ କ୍ଷମା କରିବାକୁ ଗୁହାରି କରିଥିଲେ। ସେପଟେ ବାଡ଼ିରେ ଗାଈ ପଶିଯିବାକୁ ନେଇ କାମାକ୍ଷାନଗର ଜୟପୁର କାଟେଣୀ ଗାଁରେ ମରଣାନ୍ତକ ଆକ୍ରମଣ, ନାବାଳକ ସମେତ 3 ଜଣ ଆହତ। ଗାଁର କାଳିନ୍ଦୀ ପରିଡ଼ା ଏବଂ ପ୍ରଫୁଲ୍ଲ ପରିଡ଼ାଙ୍କ ପରିବାର ମଧ୍ୟରେ ଝଗଡ଼ା ହେବାରୁ କାଳିନ୍ଦୀଙ୍କ ପରିବାରକୁ ଆକ୍ରମଣ କରିଥିଲେ ଅପର ଗୋଷ୍ଠୀ। କାମାକ୍ଷାନଗରରୁ ତରୁଣ ଦାସ, ଝାରସୁଗୁଡ଼ାରୁ ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।